ଇବା ଇଟା ଆମର ବୁଢ଼ୀ ମା ଗୁଟେ ଆସୁଛନ୍, ଦେଖୁନ୍ ତ କେନ ଆସୁଛନ୍ ଇଟା। କେନ୍ ଗାଁନୁ ଆଉଛ ଗୋ?
ପୁରତନୁ ଆଉଛେଁ ବୋ।
ଏ ମା ଗୋ, ପୁରତନୁ ଆଉଛ ଇଟା ଚାଲି ଚାଲି କରି। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଆପଣମାନେ ଭଲ ଥିବେ, ଆମେ ବଢ଼ିଆ ଅଛୁଁ। ଇଟା ଆମେ ଇହାଦେ ଯାଉଛୁଁ ଫେର୍ ଘେ ସପିଂ କରବାର୍ ଲାଗି। ମୋର୍ ଭାଇର ବିହା ଲାଗି ଯେନ୍ ଅଧା ସାମାନ ବାକି ରହିଯାଇଛେ, ତ ଆଜିକା ଇଟା ଆମେ ଫେର୍ ଯାଉଛୁଁ। ଆଉ କାଣା କାଣା ଆଜିକା ଘିନୁଛୁଁ, ଯେତ୍କି ଘିନବାର୍ ଅଛି ସବୁ ଆଜି ଘିନି କରି ଆନି ଆସ୍ମୁ। ଆପଣଙ୍କୁ ଫେର୍ ଆଉ ଗୋଟେ ଭିଡ଼ିଓରେ ସବୁ ସାମାନ ଖାଲି ଦେଖାମି କାଣା କାଣା ଆନ୍ଲୁ ଯେ। ଇବା ଇଟା ଆମର ବୁଢ଼ୀ ମା ଗୁଟେ ଆସୁଛନ୍, ଦେଖୁନ୍ ତ କେନ ଆସୁଛନ୍ ଇଟା। କେନ୍ ଗାଁନୁ ଆଉଛ ଗୋ?
ପୁରତନୁ ଆଉଛେଁ ବୋ।
ଏ ମା ଗୋ, ପୁରତନୁ ଆଉଛ ଇଟା ଚାଲି ଚାଲି କରି। ହେଁ? ହଁ, ଆସ ଆସ, ଇଆଡ଼େ ଆସ, ଇଆଡ଼େ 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 ଯ ଗୋ ମା ଯ। ପାଏନ୍ ପିଇବ? ପାଏନ୍ ପିଇବ? ଫ୍ରିଜ୍ ପାଏନ୍ ପିଇବ କି ଗରମ ପାଏନ୍ ପିଇବ?
ଗରମ ପାଏନ୍ ଦିଅ।
ଗରମ ପାଏନ୍ ପିଇବ? ହଁ, ପିଅ ପିଅ ପିଅ। ଇଏ ବା ଠିଆ ହରେ ହେଇ ସକ୍ ସକ୍ ହ।
ନାଇଁ ନାଇଁ ନା।
ଆଉ
ଫୁଲ କଣ ଭରା?
ମୁଇଁ ଭରିଛେ। ଚାଲୁନ୍, ଏଇଟା ବାହାରୁଛୁଁ, ଫେର୍ ଆପଣଙ୍କୁ ଦେଖାମୁ ସେନ ଦୁକାନ କେନ୍ କେନ୍ ଦୁକାନ ଯାଉଛୁଁ ଯେ। ତାପରେ ଏଇଟା ଆମେ ପଲେଇ ଆସିଲୁନ OTV tower ଟିକେ ଆମକୁ ଅଟକିବାର ଥିଲା। ତାର ଇଆଡ଼କେ ଗ୍ରାହକ ସେବା କେନ୍ଦ୍ର ବୋଲି ଗୋଟେ ଖୋଲିଛି କହ ତ, ଯେନକି ହମକେ ମହାତାରୀ ବନ୍ଧନ ବାଲା KYC କରାବାର ଥିଲା। ତ ସେନ ଆମେ କଲୁ, ଯେନ୍ତା ହେଇଗଲା ସେଟା କି ଫିର୍ ମେଁ ପିଲା ଆମେ ଫିର୍ ଆଗକେ ଏଇଟା ଯାଉଛୁଁ ସପିଂ କରବାର୍ ଲାଗି। ତ ନିନି ମାନେ ପଛକି ଅଛନ୍। ତାରପରେ ଏଇଟା ଆମେ ପଲେଇ ଆସିଲୁନ ଗୋଟେ ଜାଗାକେ। ଦେଖୁନ୍, ଏଇଟା ରୋଡ଼ ତରେ ତରେ ଏନ୍ତା ବଢ଼ିଆ ଜିନିଷ୍ ମାନେ ଏଟା ସଜାବଟ ବନେଇ ଦେଇଛନ୍ ଯେ କାଣା କହେବ, ଫଟୋ ହେବା ଲାଗି ଏକଦମ୍ ମସ୍ତ ଲାଗ୍ସି। ବାକି ଆଉ ନା ଅଟକିନ ଆମେ ସେନ କହ ତ, ଜଲ୍ଦି ଜଲ୍ଦି ସପିଂ କରି କରି ପଲେଇ ଆସ୍ମୁ କହିଲୁ। ତାପରେ ଇଆଡ଼କେ ଗୋଟେ ଏଇଟା ସିଧା ଇଆଡ଼େ ବାହାରବାର୍ ଲାଗି ନୂଆ ରାସ୍ତାଟେ ବନିଛି ପୁରା ନଦୀ ଉପରେ ଏଇଟା କହ ତ, ମାନେ ପୁଲର ତଲେ ପାଏନ୍ ପୁନା ଭରବା ଏଇଟା କିନି ବର୍ଷା ମାସ ବେଲେ ହେକେ ସେ ରୋଡ଼ଟା ବୁଡ଼ିଯିବା, ଏତ୍କି ପାଖେ ବନିଛେ। ତ ଏନ କେତେ ଭିଡ଼ ଥିଲେ, କାଣା ହେଇଥିଲା ହେ ଜାଗାନ ଆଉ ନାଇଁ ଅଟକିନ। ଫେର୍ ଇଆଡ଼େ ଦେଖୁନ୍, ଏଇଟା ରୋଡ଼ ସାଇଡ଼୍ ସାଇଡ଼୍ରେ ଏନ୍ତା ବଢ଼ିଆ ସଜାବଟ ମାନେ ସବୁ କିଛି କରିନେଇଛନ୍ ଯେ ଭଲ୍ ଲାଗ୍ସି ଦେଖବାର୍କେ। ଆଉ ବେଲବୁଡ଼ାକେ ବୁଲିଯିବ ଏନ୍ତା ଖରା ମାସେ କିନି ଏକଦମ୍ ମସ୍ତ ଥଣ୍ଡା ଧୁକା ଆସୁଥିସି, ବହୁତ ବଢ଼ିଆ ଲାଗ୍ସି ନା। ଆଉ ସହର ନଗର ବେଲେ କିନି ବେଲବୁଡ଼ା ହିଁ ସମସ୍ତେ ବାହାରସନ୍ ଏଟା ଘିନି ବିକି ସପିଂ କରି। ତାରପରେ ଦେଖୁନ୍, ଏଇଟା ସୁଭାଷ ଚୌକ ଆମେ ପହଞ୍ଚି ଯାଇଥିଲୁ କହ ତ, ଏତେ ଟ୍ରାଫିକ୍ ଜାମ୍ ଯେ କହ ନାନ, ବୁଲକି ବୁଲକି ଆମକୁ ଯିବାର୍ ଲାଗି ପଡୁଛେ। ତାପରେ ଏଇଟା ସାଇଡ଼୍ରେ ଗୋଟେ ସପିଂ ମଲ୍ ଦେଖୁନ୍। ଆଉ ଏଇ ଭିତରକେ ଆମେ କେଭେ ନିହେ ଯିବାର୍ ତେଲ୍ ବୁଆ, କେନ୍ତା କେନ୍ତା ରେଟ୍ ମାନେ ଥିବା, କାଣା ଥିବା ଯେ କିଏ ଜାନିଛେ ନାଇକେଁ। ତାରପରେ ଆମେ ପଲେଇଗଲୁ ଆଗକେ, ତରେ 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 କରି କରି ଫେର୍ ପହଞ୍ଚିଗଲୁ ଆମେ ପୁରାନା ହଟରି ନିକେ। ତ ଇନ କିନି ଏକ ସେ ପୁରା ସବୁ ପ୍ରକାର ଲେସ୍ ମାନେ ମିଲି ଯାଏସି, ଚକଚକିଟା ମ୍ୟାଚିଂଟା ସବୁଟା। ତ ହର୍ ପ୍ରକାରର ଜିନିଷ୍ ଇନ୍ ଦୁକାନେ ମିଲ୍ସି ପୁରାନା ହଟରିରେ କହ ତ। ବୋଲେ ପହେଲା ମୁଇଁ ବ୍ୟାଗ୍ କାମ କରୁଥିଲି, ସିଲଉଥିଲି ବେଲେ ସବୁବେଲେ ଇନକେ ମୁଇଁ ଯାଉଥିଲି। ବ୍ୟାଗ୍ କପଡ଼ା ବି ମିଲ୍ସି ଇନ, ଚେନ୍ ମାନେ ବି। ତ ହେଥିର୍ଲାଗି ଗଲୁ ଆମେ ସେନ୍କେ। ଆମର୍ ସ୍ନେହାର ଲେହେଙ୍ଗାଟା କଲା ରଙ୍ଗର, ତ ସେଥି ଲଟକନ୍ ଲଗାବାର୍ ଅଛି କହିକିରି ଆମେ ଏଟା ଲଟକନ୍ ଘିନି ଯାଇଥିଲୁ। ଫାଲ୍ ମାନେ ବି ଗୁଟେ ଆନ୍ଲୁ। ତାର୍ ପରେ ଆମର୍ ପ୍ରିନ୍ସେସ୍କେ ଦେଖୁନ୍ ତ, ଏନ୍ତା ହିସାବେ ମୁହଁକେ ଫୁଲଉଛେ, ରୁଷୁଛେ ଯେ କହ ନାନ। ଜିନିଷ୍ଟା ଘିନ୍ନି ବୋଲି ମତେ କହେଲା, ଷ୍ଟିକର୍ ନେମି ବୋଇଲା। ବେଲେ କେତେଟେ ପକେଇଛୁ ଯେ ମା, କାଁ କରବୁ କହେଲି। ସେଟାକେ ନାଇଁ ଘିନବାର୍ ବୋଲି ଯେନ୍ ହିସାବେ ରକମ୍ କଲା ଯେ କହ ନାନ, ତ ମତେ ବାଧ୍ୟ ସେନୁ ଘିନବାର୍ ଲାଗି ପଡ଼ଲା। ଗୁଟେ ଜାଗାନ ଯୁଡ଼େ ପାକେଟ୍ ଘିନିକରି ଆନ୍ଲୁ। ଯେନ୍ତା ଘିନି ପକାଲୁ କି ତାର୍ ଔଷଧ କହ ନାନ। ତାପରେ ଫେର୍ ପଲେଇ ଆସିଲୁ ଆମେ ଗୁଟେ ଶାଢ଼ୀ ଦୁକାନ୍କେ, ସଙ୍ଗମ ଶାଢ଼ୀ। ତ ଏଇ ଦୁକାନ୍କେ ମୁଇଁ ଫାର୍ଷ୍ଟ ଟାଇମ୍ ଯାଉଛେଁ, କେବେ ବି ନାଇଁ ଯାଇଥାଇ। ବାକି ଦେଖିଥିଲି ଖାଲି ଭିଡ଼ିଓ ମାନକେ ଏନ୍ତା ଏନ୍ତା ଶାଢ଼ୀ ମାନେ ଦୁକାନେ ସେଲ୍ ଲାଗ୍ସି ବି ଆଉ ବଢ଼ିଆ ଥିସି ବୋଲିକରି ବି। ତ ଯେନ୍ତା ଢୁକିଗଲି କି ମତେ ଫାର୍ଷ୍ଟ ପଚରାଲେ କି ତୁମେ କେତେ ଟଙ୍କା ତକ୍ ନେବ କହିକିରି। ତ ମୁଇଁ ବୋଇଲି 1000 1500 ଭିତରେ ହେନ୍ତା ଶାଢ଼ୀ ଦେଖ କହିକିରି। ତ ଶାଢ଼ୀ ମାନେ ଗଦେଇ ନେଲେ ଯେ ଗଦେଇ ନେଲେ ଯେ କାଣା କହେବ, ଯେନ୍ଟା ଦେଖଲା ସେଟା ମନ ଲାଗି ଯାଉଛେ, ମନ ଛନ ଛନ। ବେଲେ କେନ୍ତା କର୍ସି ଗା ବୋଇଲି। ଇ ଶାଢ଼ୀଟା ଗୁଟେ ମତେ ମନ୍କେ ଆସି ଆସ୍ଲା। ସିମ୍ପଲ୍ ଅଛି ଏକଦମ୍, ଆଉ ବର୍ଡ଼ରଟା ବି ଏକଦମ୍ ପୁରା ହଲକା, ପିନ୍ଧବ ବେଲେ ବି ପୁରା ମସ୍ତ ଲାଗ୍ବା। ଆଉ ବେଶୀ ଓଜନ ଓଜନ ବାଲା ବର୍ଡ଼ର ମାନେ ଆନ୍ବ ବେଲେ କାଁ କରବ, ଭଲ୍ ନାଇଁ ଲାଗେ, ତଲ୍କେ ଉଲ୍ଦି ହେଇଯାଉଛେ ବାଗି ଲାଗ୍ସି ନେଇକେ ସେ କୁଚଟା। ହେଥିର୍ଲାଗି ଆଉ ଗୋଟେ ଦେଖୁନ୍, ଏଟା ରାନୀ କଲର୍ ପିଙ୍କରେ ଦେଖଉଥିଲେ ଯେ ମତେ ସେଇଟା ଭଲ୍ ନାଇଁ ଲାଗ୍ଲା। ହେନ୍ତା କଲର୍ କେନ୍ତା ଯେ ମୁଇଁ ଟିକେ ଭଲ୍ ନାଇଁ ଲାଗେ ମତେ। ତ ଏଇଟା ଟିକେ ମେହେନ୍ଦି କଲର୍, ଏଇଟା ଭଲ୍ ଲାଗ୍ଲା। ଆହୁରି ଶାଢ଼ୀ କେତେଟେ ଦେଖେଇ ନେଲେ ଯେ ଦେଖେଇ ନେଲେ ଯେ କେନ୍ଟା ନେମି କେନ୍ଟା ନାନିଆ ହେନ୍ତା ଟାଇପ୍ର ହେଇଗଲା। ମୁଇଁ ଶାଢ଼ୀ ଦେଖିଗଲେ ହେନ୍ତା ଲାଗ୍ସି, କେନ୍ଟା ନେମି ଗା କେନ୍ଟା ନେମି ଗା କରୁଥିସି, ଘଣ୍ଟାଟେ ଦେଖୁଥିସି। ତାର୍ପରେ ଦେଖୁନ୍, ଏଇଟା ଆଉ ଗୋଟେ ଶାଢ଼ୀ ଦେଖାଲେ ଯେ ଏକଦମ୍ ପୁରା ପତଲା, ବାକି ଡିଜାଇନଟା ଭଲ୍ ଥିଲା, ବାକି ପୁରା ପତଲା। ବୋଲେ ମତେ ଏନ୍ତା ପତଲା ଶାଢ଼ୀ ଟିକେ ଏତେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି କହେଲି ଅଲଗାଟା ଆଉ ଦେଖ କହିକିରି।
ତାପରେ ଆଉ ଗୋଟେ ପିଙ୍କ କଲର୍ଟେ ଶାଢ଼ୀଟେ ଦେଖାଲି। ଆଉ ଗୋଟେ ଦେଖୁନ୍, ଏଇଟା ଦେଖେଇନେଲେ ଯେ ଦେଖେଇନେଲେ ଯେ ଶାଢ଼ୀ କାଣା କହବ, ଦେଖି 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 ଯେନ୍ତା ନାହେଲେ ପୁରା 9ଟା, 10ଟା, 12ଟା ଶାଢ଼ୀ ସେ ଜାଗାନ ମୁଇଁ ଦେଖିଛେଁ। ଆହୁରି ବି କେତେ ଥିଲେ, ବହୁତଟେ ଶାଢ଼ୀ ଇନ, ମାନେ ରେଟ୍ଟା ବି ପୁରା ଠିକ୍ ଠାକ୍ ଶସ୍ତା ମିଲୁଛେ। ଡିଜାଇନ୍ ମାନେ ବି ଏକ ସେ ଏକ ମିଲି ଯାଉଛେ, ଯେନ୍ତା କହିବେ ସେନ୍ତା। ପୁରା 10ଟା 12ଟା ଟୁକେଲ୍ ଅଛନ୍ ଇନ ଦେଖାବାର୍ ଲାଗି ଷ୍ଟାଫ୍ରେ। ତ ସେ ଜାଗାନ ପହେଲା ତ ଭିଡ଼ିଓ ନାଇଁ କରିଦଉଁ କହିଲେ, ତାପରେ ପଛେ କହିଲେ ଫିର୍ ବନେଇ ପକ, ଆମକୁ ମାକୁ ନାଇଁ ଦେଖାବ କହିଲେ। ଆମକୁ ମାକୁ ନାଇଁ ଦେଖାବ କହିଲେ ହେଲେ କେତେବେଲେ କେନ୍ତା ଟିକେ ଅଛେ ଦେଖି ବି ଯାଏସି ନାଇଁ କେଁ। ଏମିତି ଶାଢ଼ୀକେ ଖାଲି କପଡ଼ାକେ ବନାମି ବୋଇଲେ ନାଇଁ ବି ହୁଏ। ତ ଦେଖୁନ୍, ଆଉ ଗୋଟେ ଶାଢ଼ୀ ଏଇଟା ଦେଖାଲି, ଏଇଟା ବି ବହୁତ ହି ସୁନ୍ଦର ଅଛି, ପୁରା ସିମ୍ପଲ୍ ହେଇକରି, ଦାମଟା ବି ପୁରା ଠିକ୍ ଠାକ୍ ଲାଗଲା, ବଢ଼ିଆ ଲାଗଲା। ତ ଯେନ୍ମାନେ ବି ଆସୁଛନ୍ କିନି ରାୟଗଡ଼, ନିଶ୍ଚୟ ସଙ୍ଗମ ଶାଢ଼ୀ ନିକେ ଯିବେ। ଗୌରୀଶଙ୍କର ମନ୍ଦିର ରୋଡ଼ରେ ଯିବେ କିନି, ଲାଷ୍ଟରେ ଅଛି ସଙ୍ଗମ ଶାଢ଼ୀ। ଆଉ ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଏ ଜାଗାନ ମିଲି ଯାଏସି। ମୁଇଁ ତ ଯାଇଥିଲି, ଆନିକରି ବି ଆସିଛେଁ। ଆଉ କେନ୍ କେନ୍ ମାନେ ଏଇ ଦୁକାନକେ ଆସନ୍ ଶାଢ଼ୀ ଘିନି ଯେ କହିବେ ଆପଣମାନେ, ରାୟଗଡ଼ର ଆଖର ପାଖର ଯେନ୍ ମାନେ ଘିନି ଯାଉଛନ୍। ତ ଦେଖୁନ୍, ଏ ଶାଢ଼ୀକେ ବି ହିଟି ହିଟି ଦେଖଉଥିଲେ, ପୁରା ଖୋଲିକରି ଦେଖ କେନ୍ତା ଅଛି ବୋଲି କହୁଥିଲି ଯେ ଭଲ୍ ମିଲିଯାଉଛେ। ରାଜସ୍ଥାନୀ ଶାଢ଼ୀ, ଜୟପୁରୀ ଶାଢ଼ୀ, କାଁ କାଁ ଶାଢ଼ୀ କେତେଟେ କହିଲେ ଯେ ମୁଇଁ ତ ହେନ୍ତା କାଁ କାଁଟା ଦେଖାବାର୍ ନାଇଁନ, ଖାଲି ଷ୍ଟୋନ୍ ଲାଗିଥିବା ଶାଢ଼ୀ ଦେଖ, ବିହାଘରେ ପିନ୍ଧମି ବୋଇଲେ। ସେଥିର୍ଲାଗି ଏନ୍ତା ଶାଢ଼ୀ ମାନେ ମତେ ସବୁ ଦେଖଉଥିଲେ। ତ ଏଇଟା ସବୁ ଶାଢ଼ୀ ମାନେ ଦେଖୁଥିଲି ମୁଇଁ ଖୋଲି ଖୋଲି, କେନ୍ଟା କେନ୍ତା ଅଛି କହିକିରି। ଲାଷ୍ଟକେ ମୁଇଁ ଶାଢ଼ୀ ମନ୍ କଲି। ତାରପରେ ଆଉ ଗୋଟେ ଦେଖୁନ୍, ଏଟା ଖାଲି ବର୍ଡ଼ରରେ ଅଛି ଆଉ ସବୁ ଦିହି ସାରା ସିମ୍ପଲ୍ ଅଛି। ଏଇଟା ବି ଦେଖଉଥିଲି, ଚକ୍ ଚକ୍ ହଉଥିଲା, ଖାଲି ଖାଲି ଚକ୍ ଚକ୍ ହଉଥିଲା ତ ସେ ଜାଗାନ। ଆଉ ଲେହେଙ୍ଗା ଆଉ ଶାଢ଼ୀ ଖାଲି ଇଟା ମିଲ୍ସି ଏ ଦୁକାନେ, ଆଉ କୁର୍ତ୍ତି କହିଲେ, ଆଉ ହେନ୍ତା ଛୁଆକର ସବୁ କପଡ଼ା ଲତା ହେନ୍ତା କେଁ କାଟା ନାଇଁ ମିଲେ। ତ ଏଇଟା ବିଲ୍ ମତେ ଥମେଇ ଦେଲେ, ଏତ୍କି ଟଙ୍କା ହେଇଛେ ଦିଅ ବୋଲି। ତ ଆମେ ପଇସା ଦେଇ ଦୁଆ ଦେଲୁ ସେ ଜାଗାନ। ଫେର୍ ପଲେଇ ଆସିଲୁ ଏଇଟା ମ୍ୟାଚିଂ ହାଉସ୍ ନିକେ, ମ୍ୟାଚିଂ ପାର୍କ। ତ ସାୟା ମାନେ ଆନବାର୍ ଲାଗି, ଶାଢ଼ୀ ମାନକେ ସାୟା ଆନବାର୍ ଲାଗି।
ଖାଇବ, ଯିମା ଘରକେ।
ହଁ, ଯିମା ଘରକେ।
ଘିନି ସାରିଲେ।
ଚୁଡ଼ି ନା ଦିଏ।
ଚଲ, ସେନକେ ଯିମା ପରେ ଚୁଡ଼ି ଘିନି। ଶାଢ଼ୀ ପଟା ଘିନା ସରଲା, ଇହାଦେ ଯିମା ଫ୍ୟାନ୍ସି ଦୁକାନ। ସେଟା କ୍ଲିପ୍, ଚୁଡ଼ି ଘିନବାର ଅଛି। ହଁ।
ତାରପରେ ଆମେ ଓଭର ବ୍ରିଜ୍ ତଲେ ଯେନ୍ ସବୁ 10, 20 ସବୁ ପ୍ରକାରର 150, 200 ସାମାନ ଯେନ୍ତା ବି ସେଲ୍ ମାନେ ସବୁ ଦୁକାନ ମାନେ ଲାଗିଛି କିନି, ଯାକେ ପଲେଇ ଆସିଲୁ। ତାପରେ ଏଇଟା ଦେଖୁନ୍, ପଛ ସାଇଡ଼୍ କେ ଯେନ୍ ଲଗାସନ୍ କିନି, ପୁରା କ୍ଲିପ୍ ବାଗି ଖୁଞ୍ଚି ହେସନ୍, ହେନ୍ତାରା ଟିକେ ଦେଖଲୁ, କେନ୍ତାରା କେନ୍ତାରା ଅଛି ବୋଲିକିରି ମନ୍ ଆସି ଆସିଲା, ସେ ଜାଗାନୁ ଆମେ ଧରି ପକାଲୁ। ଆଉ ଚୁଡ଼ି ନେବାର୍ ଅଛେ, କ୍ଲିପ୍ ନେବାର୍ ଅଛେ, କେତେ କାଣା କାଣା ନେବାର୍ ଅଛେ ବୋଇଲୁ। ଆଉ ଯେନ୍ ଯେନ୍ଟା ନେବାର୍ ଅଛେ ସବୁ ଟିକେ ଟିକେ କିନ୍ଦ୍ରି କିନ୍ଦ୍ରି ଆମେ ସେ ଜାଗାନ ଦେଖଲୁ। ଯେନ୍ଟା ଦେଖଲେ ସେଟା ମନ୍ ଲାଗୁଛେ। ଗୁଟେ ଜିନିଷ୍ ନେଇଯାଇଥିବ, 10ଟା ଧରିକିରି ଆଇବ। ଦୁକାନ ଯିବ ବୋଇଲେ ହେନ୍ତେ ନ ହେସି। ତାପରେ ଏଇଟା ଚୁଡ଼ି ଦେଖଲୁ, ଦେଖୁନ୍, ହଳଦୀ ବାଲା, ହଳଦିଆ ବାଲା ଚୁଡ଼ି ଘିନବାର୍ ଲାଗି। ଆଉ ଏଟା ଘିନି ଘୁନା ନେଲୁ। ତାପରେ ଏଇଟା ହାର ମାନେ ଦେଖୁନ୍, ହାର ମାନେ ଗୁଟେ ନେମି ବୋଇଲା ସ୍ନେହା ଯେ, ତାର୍ ମନ୍ ପସନ୍ଦ ନା ଆସ୍ଲା ସେ ଜାଗାନୁ। ତ ନା ଆସ୍ଲା ବେଲେ ଚାଲ୍ ସିଆଡ଼କେ ଯିମା, ଦେଖମା ଆଉ କେଁ କାଟା ବୋଇଲୁ। ଆଉ ଆମେ ଦୁସରା ସାଇଡ଼୍କେ ଏଟା ହାର ମାନେ ଯେନ୍ ଅଛି ସିଆଡ଼କେ ଆମେ ଦେଖଲୁ।
ଡବା ଡବା ଅଛି ରାନୀ।
ये क्लेचर देखने व्यस्त है गाइस।
କ୍ଲେଚର ବି ନେବ?
नहीं लेंगे।
ଏଇଟା ହାର ଦେ। ଏ ନା ନା, ଆର ମନ ନାଇଁ ଚାଲ।
ତ ଯେନ୍ ଯେନ୍ଟା ଘିନବାର୍ କଥା ଆମେ ଘିନି ଘୁନା ପକାଲୁ। ତାର୍ ପରେ ଇଟା ଆମେ ଫିର୍ ପଲେଇ ଆସ୍ଲୁ। ମସ୍ତ ପୁରା ଥଣ୍ଡା ଧୁକା ଦଉଥିଲା ଏକଦମ୍, ବୁଲବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ନ ବେଲ୍ ବୁଡ଼େ। ତାହା ଆମେ ଫିର୍ ପଲେଇ ଆସ୍ଲୁ ଗାର୍ଡେନ୍ ପାସ୍କେ। ତ ମଠିଆ ଦେଖଲୁ, ମଠିଆ ସେନ ମନ୍ ଆସି ଆସିଲା ଆନମୁ କହିକିରି।
ଏଇଟା 180 ଟଙ୍କା।
ଖାଲି କହ୍ନା ବାଲା ନା, କହ୍ନା ବାଲା।
ଖାଲି କହ୍ନାଟା।
ହଁ, ଏଇ ଯେନ୍ଟା ଥିଲାଟା କହୁଛେ, ଅରିଜିନାଲ ବାଲାଟା।
ନାଇଁ ନାଇଁ, ନଲ୍ ନାଇଁ ଲଗେଇଥିବାଟା, ଖାଲି କହ୍ନା ଥିବାଟା ବୋଲୁଛେଁ।
ଖାଲି କହ୍ନା ଥିବା। ନଲ୍ ଆମେ ଲଗେଇବ।
ନଲ୍ ରଖିଛୁ ଯେ ଲଗାମୁ କହୁଛନ୍।
ତମେ ଲଗେଇ ଜାନବ?
ହଁ, କାଣା ଜାନବୁ? ହଁ, କଣ ନେବ କା? ହଁ, କେତେ ପଡ଼ବା ଏଟା? ଖାଲି ମଠିଆ ଯାବ। ନାଇଁ, ଏସକି ସାଇଜ୍ ନାଇଁ।
ଏଡ଼କି ସାଇଜ୍, ଏଡ଼କି ସାଇଜ୍।
ଏଇଟା କେତେ ପଡ଼ବା?
ଆଉ ଏଟା ଲଗେଇ କରି 180 କହୁଛନ୍। କମ୍ ନାଇଁ କରବେ ଆଜ୍ଞା?
ହଁ। ଆର୍ ତମେ ଜହ ଜାନବ।
ଆମେ ନାଇଁ ଜାନୁ ଗୋ, ତୁମେ ଜାନବ। ଦେଖ। କେତେ ମଠିଆ ଦେଖ, କେତେ ମଠିଆ। ମଠିଆ ଯେନ୍
ଇଆଡ଼େ ଏଟା ଚାଉଲ ବରା ଠେଲା ଲାଗିଛେ ନେ। ଚାଉଲ ବରା, ମିର୍ଚା ବରା।
ଛତି ନେବ, ଛତି?
ଏ ଛତି ବି ଅଛି କା? ନେମା ବେ, କାଲକେ ବନାମା।
ହେଁ?
ସନ୍ତଲି କରି ଥୋଇ ନି ଦେମା କି ସାଙ୍ଗେ ସାଙ୍ଗେ ପରଜିକିରି ଭାଜି ନେମା। ଛତି ଅଛି। 100 କେ 100 କେ। किसे पाव?
100 रुपये पाव।
100 रुपया?
हाँ।
दे दो तो।
कितने के? एक पाव।
हाँ, ऐसे ऐसे ऐसे। कल फूटी नहीं।
हाँ, हाँ।
ତ ଆମେ ସିଆଡ଼େ ମଠିଆ ଆଉ ଛତି ଘିନୁଥିଲା ବେଲକେ ଦୁହି ଛୁଆ ଇନ ମୋମୋସ୍ର ଅର୍ଡ଼ର କରୁଥିଲେ ଖାଇମୁ ବୋଲିକିରି। ଆଉ ଦେଖ ତ, ବାକି ଠେଲା ମାନକେ ସେ ଭିଡ଼ ଥାଉ ନା ଥାଉ, ଲେକିନ୍ ଇ ମୋମୋସ୍ ଠେଲା ମାନକେ ତ ଭିଡ଼ ଏତେ ଯେ କହ ନାନ। କେତେ ଅଛନ୍ ଦେଖ, କେତେ ଲମ୍ବା ଲାଇନ୍ ଲାଗିଛନ୍ ଏଟା ମୋମୋସ୍ ଖାଇବାର୍ ଲାଗି। ତ ଏଇଟା ଗାର୍ଡେନର ସାମନେ ଆମେ ଠିଆ ହେଇଛୁଁ। ଆଉ ଏମାନଙ୍କର ଆଉ ଗୋଟେ ଦୁକାନ ଯେନ୍ଟାକି ଆମର ଟିଭି ଟାୱାର ପରାରେ ଅଛି। ମୋମୋସଟା ବହୁତ ବଢ଼ିଆ ବନାସନ୍, ଚଟନି ବି ଭଲ୍ ଥିସି, ବଢ଼ିଆ ଲାଗ୍ସି। ଯେନ୍ଠାନଟା ଭଲ୍ ଲାଗ୍ଲା ସେଠାନେ ଭିଡ଼ ବେଲେ କହ ନାନ। ତ ଇଆଡ଼କେ ସବୁ ପର୍ଦା ମାନଙ୍କର ଦୁକାନ ମାନେ ବି ଲାଗିଛେ। ତାର ପଛ ସାଇଡ୍ କେ ଯେନ୍ଟା ଗାର୍ଡେନ ଦେଖୁନ୍, ଆମେ ଆଏସୁଁ ବୁଲି, ଆପଣମାନଙ୍କୁ ଦେଖେଇ ଯିବି ଭିଡ଼ିଓରେ। ତ ଗାର୍ଡେନ ଆଉ ନା ଢୁକିନୁ, ଏତେ ସବୁ ସାମାନ କେ ବାହାରେ ଛାଡ଼ିକରି ବୁଲବାଟା ଠିକ୍ ନୁହେଁ ସେ ନେଇକେ, ସେଥିର୍ଲାଗି ଆମେ ଆଉ ସିଆଡ଼େ ନାଇଁ ଯାଇନ। ତାରପରେ ଏଇଟା ମୋମୋସ୍ ଆନି ଆସିଥିଲା ଆମର୍ ସ୍ନେହା, ଏଟା ଫ୍ରାଇ କଲାଟା। ଆଉ ଗୁଟେ ଯୁଡ଼େ ଲାଲ୍ ଲାଲ୍ ପକୋଡ଼ା ବାଗି କାଣା ଥିଲା ଯେ ମା ଖାଇ ଦେଖ ତ ବଏଲା, ଖାଇଲି ଯେ କାଏଁଥି ସେଟା ବନିଛେ ଆଉ କାଣା ଯେ ମତେ କିଛି ଥାପ୍ ନା ମିଲଲା। ଖାଇବାଟା ଦୁଇଟା ଖାଇ ଖୁଆ ପକାଲୁ। ତାରପରେ ଆମେ ଘରକେ ପଲେଇ ଆସ୍ଲୁ। ବାକି ସବୁ ସାମାନ ପତର କାଣା କାଣା ଆନଲୁ ସେଟା ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ କେନ୍ତା ଲାଗଲା ଆଜିର ଭିଡ଼ିଓଟା ଯେ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ବତାବେ। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।